ପ୍ରସଙ୍ଗ ତ ଅନେକ। ବିଧାନସଭା ଆରମ୍ଭ ହେବା ପୂର୍ବରୁ ଆମେ ନିଷ୍ପତ୍ତି ନେବୁ କାହାକୁ ଅଗ୍ରାଧିକାର ଦିଆଯିବ। ତାପରେ ଏ ଭିତରେ ପୁଣି ବାହାରିଲାଣି ଯେ ବିଜେଡ଼ି ବିଜେପି ଭାଇ ଭାଇ। ଅତେ ପ୍ରକୃତରେ ଗୃହରେ ବିରୋଧୀ ଦଳ କିଏ ତା ଉପରେ ନିଷ୍ପତ୍ତି ନେବାକୁ ହେବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଫେନି ମହାବାତ୍ୟା ହେଇଥିଲା, ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସାହାଯ୍ୟ ପହଞ୍ଚାଇବାରେ ସରକାର ବିଫଳ ହେଇଛି। ଲୋକଙ୍କର ଘର ଭାଙ୍ଗି ଯାଇଛି, ସ୍କୁଲ ଭାଙ୍ଗି ଯାଇଛି, ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ଲାଇନ୍ ପହଞ୍ଚି ନାହିଁ। ବର୍ଷା ଆସିଗଲାଣି, ପିଲା ପାଠ ପଢ଼ିବେ କେଉଁଠି, ଲୋକେ ରହିବେ କେଉଁଠି, ତାର ସୁବ୍ୟବସ୍ଥା ହେଇନାହିଁ। ବହୁତ ଗାଁରେ ପିଇବା ପାଣି ନାହିଁ, ବିଜୁଳି ନାହିଁ ବୋଲିକିରି ପିଇବା ପାଣି ମଧ୍ୟ ଯୋଗାଇ ଦିଆଯାଇ ପାରୁନାହିଁ। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲା, ଅନେକ ଅଞ୍ଚଳ ଯେଉଁ ଜାଗାଟା ଫେନି ଦ୍ୱାରା ପ୍ରଭାବିତ ହେଇନଥିଲା, କାଳବୈଶାଖୀ ଦ୍ୱାରା ଅନେକ ଘର ଧ୍ୱଂସ ହୋଇଯାଇଛି, ଗଛ ପଡ଼ିଯାଇଛି, ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ। ଏ ଘୋର ଅବ୍ୟବସ୍ଥା ଭିତରେ ଚାଲିଛି। ଏବଂ କିଛି ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଲୋକ ଆଣି ଏଇଠି ପୁରୀ ଲାଇନ୍ ଠିକ୍ କରୁଛନ୍ତି, ବଲାଙ୍ଗୀର ଅନ୍ଧାରରେ ରହୁଛି। ଇଏ କ'ଣ ଯୁକ୍ତିଯୁକ୍ତ? ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠି କ୍ଷତି ହେଇଛି ସେଠି ଲୋକ ଲଗାନ୍ତୁ, ରିକ୍ରୁଟ୍ କରନ୍ତୁ, କିନ୍ତୁ ଯେଉଁ ଜାଗା କ୍ଷତିଗ୍ରସ୍ତ ହେଇଛି ଗୋଟିଏ ଜାଗା, ସେଇଠୁ ଲୋକ ଆଣିକିରି ଆଉ ଗୋଟେ ଜାଗାରେ କାମ କରିବା ଅର୍ଥ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଅବହେଳା କରିବା। ଚାଷୀମାନେ ତାଙ୍କର ଇନ୍ସୁରାନ୍ସ ପଇସା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ବ୍ୟାଙ୍କମାନେ ଠକିଛନ୍ତି, ବ୍ୟାଙ୍କିଂ କମ୍ପାନୀ ଠକିଛି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କରୁନାହାନ୍ତି। ବର୍ଷା ହେବାରେ ଡେରି ହେଲାଣି, ଜଳାଶୟମାନେ ଶୁଖିଗଲାଣି, ଲୋକେ ଗାଧୋଇବା ପାଇଁ ପାଣି ନାହିଁ। ନ୍ୟାଚୁରାଲ କାଲାମିଟି କମିଟି ଯେଉଁ ପ୍ରତ୍ୟେକ ବର୍ଷ ବସୁଛି ଚିରାଚରିତ ଢଙ୍ଗରେ, ପ୍ରତ୍ୟେକ ବର୍ଷର ଯଦି ବିବରଣୀ ଜଣେ ଦେଖିବ, ମୁଁ ସବୁବେଳେ କହୁଛି, ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ବି ଅଧାରୁ ଅଧିକା ଲୋକ ଦୈନନ୍ଦିନ ପାଣି ବ୍ୟବହାର କରନ୍ତି ପୋଖରୀରୁ। ସେ ପୋଖରୀର ପାଣି ବ୍ୟବହାର ଯୋଗ୍ୟ ନୁହେଁ ବୋଲିକରି ଏକ୍ସପର୍ଟ ରିପୋର୍ଟ ଦେଇଛି, ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ସରକାର ଜିଦ୍ ଧରିଛନ୍ତି, ନାଇଁ ଆମେ ନରେଗାରେ କାମ ଦେଉଛୁ, ତା ସମ୍ପୂର୍ଣ୍ଣ ଭୁଲ। ଲୋକ ସେ କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏଇଥିପାଇଁ ଠିକ୍ ସମୟରେ ତାଙ୍କର ପାଉଣା ସେମାନେ ପାଉନାହାନ୍ତି। କୌଣସି ପଦକ୍ଷେପ ନିଆଯାଇ ନାହିଁ ଦାଦନ ଶ୍ରମିକ ବାହାରକୁ ଯିବା ପାଇଁ ବନ୍ଦ କରିବା, ଲୋକଙ୍କୁ ରୋଜଗାର ଦେବା ପାଇଁ ମୁଖ୍ୟମନ୍ତ୍ରୀ କାଲି ତାଗିଦ କରିଛନ୍ତି, ଲୋକଙ୍କୁ କାମଧନ୍ଦା ଯୋଗାଇ ଦିଅ। କଥାରେ ଯଦି ସବୁ ହେଇଯାଉଥାନ୍ତା ତାହେଲେ ସବୁ କିଛି ହେଇଯାଇଛି। ପ୍ରଚାର କରିବା ପାଇଁ କହୁଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରିବା ପାଇଁ ସକ୍ଷମ ନୁହନ୍ତି।
ସାର୍, ଗୋଟିଏ କଥା ହେଲା, ବର୍ତ୍ତମାନ ତ ସଂଖ୍ୟା ଆପଣ କମ୍, ତଥାପି ଏସବୁ ପ୍ରସଙ୍ଗ କେତେ ଜୋର ଉଠିପାରିବ ଗୃହରେ?
ସଂଖ୍ୟା ବହୁତ ଥିଲେ ବି ପାଟିଟା ଯଦି ବନ୍ଦ ଥିବ ତାହେଲେ ତ କଥା ଉଠିପାରିବନି। ସଂଖ୍ୟା କମ୍ ଥିଲେ ବି ଯଦି ପାଟି ଖୋଲୁଛି ତାହେଲେ ଲୋକଙ୍କର ଦାବି ଆମେ ଉପସ୍ଥାପିତ କରିପାରିବୁ। ଗୋଟେ ସରକାର ପଶୁ ବଳରେ ଆମ କଥାକୁ ଦବେଇ ଦେଇପାରେ, ଚପେଇ ଦେଇପାରେ, ସେ ଭିନ୍ନ କଥା। କିନ୍ତୁ ଆମେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାକୁ ଉପସ୍ଥାପିତ କରିବୁ, ଆମର ଯୁକ୍ତି ଉପସ୍ଥାପିତ କରିବୁ, ଚେଷ୍ଟା କରିବୁ ସରକାରକୁ ବାଧ୍ୟ କରିବା ପାଇଁ, ଆମର ଦାବି ଗ୍ରହଣ କରିବା ପାଇଁ, ଲୋକଙ୍କର ଦାବି ଗ୍ରହଣ କରିବା ପାଇଁ।
ସଂଖ୍ୟା ଦୃଷ୍ଟିରୁ ବିଜେପି ବିରୋଧୀ ଦଳର ମାନ୍ୟତା ପାଇଥିଲେ ମଧ୍ୟ ଆପଣ ଯେମିତି କହୁଛନ୍ତି ବିଜେପି ବିଜେଡ଼ିର ଚାଲିଛି ମଧୁଚନ୍ଦ୍ରିକା, ମୁଖ୍ୟ ବିରୋଧୀ ଦଳ ଅସଲରେ ବାସ୍ତବରେ କଂଗ୍ରେସ ନିଭେଇବ?
କହିବା ଅପେକ୍ଷା କାମରେ ଆମେ ଯଦି ଦେଖେଇ ପାରିବୁ, ଆପଣମାନେ ଅଧିକ ସନ୍ତୋଷ ହେବେ। କାହିଁ ନିର୍ବାଚନ ଆମେ ହାରିଛୁ, ଆମେ ଯଦି କିଛି କହିବୁ ହୁଏତ ଲୋକେ ସହଜରେ ଗ୍ରହଣ କରିବେ ନାହିଁ। ଆମେ ଯଦି ତାକୁ କାର୍ଯ୍ୟରେ ଦେଖେଇ ପାରିବୁ, ଆପଣମାନେ ବି ବାଧ୍ୟ ହେବେ ଲୋକଙ୍କ ପାଖକୁ ନେବା ପାଇଁ ଆମେ କ'ଣ କରୁଛୁ, ହୁଏତ ଲୋକେ ସେତେବେଳେ ବିଶ୍ୱାସ କରିବେ।